ଶଳେ, କିଏ ସବୁ ମାଡ଼ି ଆଇଲେ କିରେ?
କଣ ହେଲା? ଗାଁଟା ସାରା କଣ ଉଠି ଆସିଛ?
ସାହେବ, ବେଙ୍ଗ ପୁଅ ଆପଣଙ୍କୁ କଣ କହିବ?
ହୁଁ, ବେଙ୍ଗ ପୁଅ କହିବ? କାଇଁ, କଥା ତ ତୁ କହୁଛୁ। କଣ ତା ପାଟିରେ ବେଙ୍ଗ ପଶିଛି?
ବେଙ୍ଗ ପୁଅର ପାଟି ଆଜି ଯାଏଁ ବନ୍ଦ ଥିଲା ରାୟ ସାହେବ, ହେଲେ ଆଜି ଫିଟିଛି।
ଆଚ୍ଛା, ବେଙ୍ଗଟା ତାହେଲେ ପାଟିରୁ ବାହାରି ଯାଇଛି ବୋଧେ। ହଉ, ଆସିବାର ଅଭିପ୍ରାୟ?
ଆପଣ ଏ ଶୁକୁଟାର ବୋଉ ଆଉ ମୋ ବେଙ୍ଗ ବୋଉର ପବଜି ଆଇଡ଼ିକୁ ବନ୍ଦ କରିଦେଇଛନ୍ତି। ଆପଣଙ୍କ ପାଖରେ ଟଙ୍କା ଅଛି ବୋଲି ଆପଣ ଯାହା କରିଯିବେ? ଶଳା, ତୁ ତ ଆଜି ସୁଧା ଖାଇବୁ।
ସୁଧା ଖାଇବି?
ହଁ, ସୁଧା ଖାଇବୁ।
ଇରେ ଚଙ୍ଗୁ, ତୁ ସୁଧିବୁ?
ନାଇଁ ସାହେବ, ମୁଁ ସୁଧିବିନି। ନାଇଁ ମାନେ କଥା କଣ କି,
ଇରେ ବିଶୁ?
ସାହେବ, ମୁଁ ସୁଧିବି, ହେଲେ 2 ଅକ୍ଷରିଆ, 3 ଅକ୍ଷରିଆ ନୁହେଁ।
ଇରେ ହିଷ୍ଟ୍ରିଆ ବୁଢ଼ା ବି ଆସିଛନ୍ତି, କଣ କହିବେ ଶୁଣିବା ଶୁଣିବା।
ଇରେ ବାଡ଼ି ପଡ଼ା, ତୁ କ'ଣ ଶୁଣିବୁ? ଶଳା, 2 ଅକ୍ଷରିଆ 3 ଅକ୍ଷରିଆ କ'ଣ, ମୋ ମା ଭଉଣୀ ନେଇକି ସୁଧିବି, ତୁ ଶୁଣିବୁ?
ଆଉ ଦାଦୁଆ ପିଇସା?
ହଁ ରେ ପୁଅ, ଶୋଧିବା ପାଇଁ 18 ଟଙ୍କା ପାଇଛି।
ଓ, ବେଙ୍ଗ ପୁଅ ତାହେଲେ ପଇସା ଦେଇ ତମ ମୁହଁ କିଣି ନେଇଛି। ହଉ, ଦେଖିବା କେତେ ଟଙ୍କା ଅଛି ତା ପାଖରେ।
ମୋ ବେଙ୍ଗ ବୋଉର ପବଜି ଆଇଡ଼ି ପାଇଁ ମୁଁ କିଛି ବି କରିପାରେ, ବୁଝିଲୁ?
ହଉ, ଦେଖିବା ଗାଁ ଲୋକ କାହା ସପକ୍ଷରେ ଯାଉଛନ୍ତି। ଏଇ ନିଅ, ସେ ତମକୁ ଯେତେ ଟଙ୍କା ଦେଇଥିଲା ତାଠୁ 10 ଗୁଣା ଟଙ୍କା ଅଛି, ଆଉ ତା ମୁହଁ ବନ୍ଦ କରିଦିଅ। ଉଠାଅ।
ଶଳା, ଇଏ କେହି ନେବେନି, ଯାଏ ମୁଁ ନେଇଯାଏ। ଶଳା, ଟଙ୍କା ପାଇଁ ମାଡ଼ ବି ସହିଯିବି। ଆବେ, ଇଏ ହେଉଛି ହଳୁଆ ହାତ। ଗୋଟାଏ ଚାପଟା ଦେବି ଯେ ପୋଖରୀରେ ପାଣି ପିଇଯିବୁ। କାଲି ସକାଳୁ ସୁଦ୍ଧା ଯଦି ବେଙ୍ଗ ବୋଉର ଆଇଡି ଓଟିଭି ନ୍ୟୁଜ୍ରେ ନ ବାହାରେ, ତେବେ ତୋତେ ମୁଁ ମରିଦେବି। ଶଳା, ଯାଏ ପଇସା ନେଇଯିବି। ଆଜି ରାତିରେ ଚିକେନ କଷିବି, ବିୟର ପିଇବି, ବାସ୍। ତାପରେ କିଏ କ'ଣ କରିବ।
ଖତମ, bye bye, tata, good bye.